କେନ୍ଦ୍ରାପଡ଼ା ଆଳି ଥାନା ବଡ଼ମାନୁପୁର ଗାଁରେ ଅଗ୍ନିକାଣ୍ଡ, ଜଳିଗଲା ୪ ବଖରା ଘର। ଆଜି ମଧ୍ୟାହ୍ନରେ ଗାଁରେ ସଞ୍ଜୀବ ମହାପାତ୍ରଙ୍କର ଘରେ ଅକସ୍ମାତ ନିଆଁ ଲାଗିଯାଇଥିଲା। ଗାଁ ଲୋକଙ୍କଠାରୁ ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଦମକଳ ବାହିନୀ ତଦନ୍ତ ଜାରି ରଖିଛି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବନମାଳୀ ସାହୁ। ବନମାଳୀ, ଇଏ ନିଆଁ କେମିତି ଲାଗିଲା, କେତେବେଳର ଇଏ ଘଟଣା ଏବଂ କେତେ କ୍ଷୟକ୍ଷତି ହୋଇଥିବା କୁହାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ମଧ୍ୟାହ୍ନରେ ଆଳି ବଡ଼ମାନପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗାଁର ସଞ୍ଜୀବ ମହାପାତ୍ରଙ୍କର ୪ ବଖରା ଚାଳ ଛପର ଘର ସମ୍ପୂର୍ଣ୍ଣ ଭାବରେ ଜଳି ପାଉଁଶ ହୋଇଯାଇଛି। ତ ଘରେ ଗଚ୍ଛିତ ଥିବା ଧାନ, ଚାଉଳ, ଆସବାବପତ୍ର, କିଛି ଟଙ୍କା ଓ ରୂପା ଏବଂ ସୁନା ଅଳଙ୍କାର ମଧ୍ୟ ପୋଡି ପାଉଁଶ ହୋଇଯାଇଛି। ଯଦି କହିବା, ମାତ୍ର କେଇ ମିନିଟ ମଧ୍ୟରେ ସବୁ କିଛି ଜଳି ପୋଡି ନଷ୍ଟ ହୋଇଯାଇଛି। ତ ପ୍ରକୃତ ଅଗ୍ନିକାଣ୍ଡର କାରଣ ଯଦି କହିବା, ତ ଗାଁ ଲୋକଙ୍କ କହିବା ଅନୁଯାୟୀ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଛି। ଏ ଯୋଉ ଇଲେକ୍ଟ୍ରିକ ଖୁଣ୍ଟ ରହିଛି, ତ ଖୁଣ୍ଟରୁ ଯେଉଁ ସର୍ଭିସ ୱାର ଘରକୁ ଯାଇଥିଲା, ସେଥିରୁ ସ୍ପାର୍କିଂ ହେଇକି ଚାଳ ଛପର ଘରେ ନିଆଁ ଲାଗି ଯାଇଥିଲା। ତ ପରେ ପରେ ନିମିଷକ ମଧ୍ୟରେ ନିଆଁ ଚାରିଆଡକୁ ବ୍ୟାପି ଯାଇଥିଲା। ନିଆଁକୁ ଲିଭେଇବା ପାଇଁ ଗାଁ ଲୋକମାନେ ଆପ୍ରାଣ ଉଦ୍ୟମ କରିଥିଲେ, ହେଲେ ଖୁବ କମ ସମୟ ମଧ୍ୟରେ ତ ସବୁ କିଛି ପାଉଁଶ ହୋଇଯାଇଥିଲା। ତ ଏ ନେଇକି ଆଳି ଦମକଳ ବାହିନୀକୁ ଖବର ଦିଆଯାଇଥିଲା, ତ ସେମାନେ ଆସିକି ନିଆଁକୁ ଆୟତ୍ତ କରିଥିଲେ। ତ ବର୍ତ୍ତମାନ ଯଦି କହିବା, ସଞ୍ଜୀବ ମହାପାତ୍ର ଯିଏ ଅଛନ୍ତି ଘରର ଯିଏ ମୁଖ୍ୟ, ସେ ବାହାରେ ରହିକି ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ଘରେ ରହିଛନ୍ତି, ତାଙ୍କର 3ଟି ଛୋଟ ଛୋଟ ପିଲା ରହିଛନ୍ତି ଏବଂ ପତ୍ନୀ ରହିଛନ୍ତି। ତ ଯଦି କହିବା, ଏ ଯୋଉ ଘର ପୋଡି ପରେ ସେ ଏକ ପ୍ରକାର ବେସାହାରା ହୋଇଯାଇଛନ୍ତି। ଘରେ ସ୍ୱାମୀ ବାହାରେ ରହିଛନ୍ତି, ଏପଟରେ ତାଙ୍କ ପତ୍ନୀ ରହିଛନ୍ତି ଏବଂ 3 ଛୁଆ ରହିଛନ୍ତି। ବର୍ତ୍ତମାନ ଏକ ପ୍ରକାର ବେସାହାରା ହୋଇଯାଇଛନ୍ତି। ତ ଗ୍ରାମବାସୀ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଦାବି କରିଛନ୍ତି ପ୍ରଶାସନ ନିକଟରେ, ଖୁବ ଶୀଘ୍ର ସେମାନଙ୍କୁ ସହାୟତା ଯୋଗାଇ ଦେବା ଦରକାର। ବର୍ତ୍ତମାନ ଯାହାକି ଆମ ପାଖରେ ଯାହା ସୂଚନା ଅଛି, ଯିଏ ରହିଛନ୍ତି ଆରଆଇ ରହିଛନ୍ତି, ତ ସ୍ଥାନୀୟ ଆରଆଇ ଆସିକି ପହଞ୍ଚିଛନ୍ତି, ତାଙ୍କ ପାଖରେ ପହଞ୍ଚିକି ଗୋଟେ ଏନକ୍ୱାରି ରିପୋର୍ଟ ନେଇକି ଯାଇଛନ୍ତି। ସେ ତହସିଲଦାରଙ୍କୁ ଅବଗତ କଲା ପରେ ଯାହା କିଛି ସହାୟତା ପ୍ରଦାନ କରାଯିବ।
ଓକେ, ଧନ୍ୟବାଦ। ଆଳିରୁ ଆମର ପ୍ରତିନିଧି ବନମାଳୀ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏବଂ କ୍ଷୟକ୍ଷତି ବାବଦରେ ଆକଳନ କରାଯିବ, ପରେ କ୍ଷତିଗ୍ରସ୍ତଙ୍କୁ ମଧ୍ୟ ସହାୟତା ପ୍ରଦାନ କରାଯିବା ନେଇ ପ୍ରଶାସନିକ ସ୍ତରରେ ସୂଚନା ମିଳିଛି।